ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମହୁମାଣ ପଞ୍ଚାୟତ ବାଗୁଡ଼ି ବିଶ୍ୱନାଥ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ଗଦାଧର ମହାପାତ୍ର ଯୋଗଦେଇ ବିଦ୍ୟାଳୟର ଗୁରୁଜୀ ଗୁରୁମା ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି ଅଭିଭାବକମାନଙ୍କର ଭରସାକୁ ଅତୁଟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୋର ଅଞ୍ଚଳର ପୂର୍ବତନ ବରିଷ୍ଠ ସାମ୍ବାଦିକ ଗୌରୀଶଙ୍କର ଘଡ଼େଇ ମାତୃ ପିତୃ ପୂଜନ କେବଳ ସନାତନ ଧର୍ମର ବିଶ୍ୱାସ କରାଯାଏ। ଏଣୁ ସ୍ୱାମୀ ବିବେକାନନ୍ଦ ଏହି ସନାତନ ଧର୍ମକୁ ସାରା ବିଶ୍ୱରେ ପ୍ରଚାର କରି ଆମକୁ ଧନ୍ୟ କରିଛନ୍ତି ବୋଲି ବକ୍ତବ୍ୟ ପ୍ରଦାନ ରଖିଥିଲେ। ସମ୍ମାନିତ ଅତିଥି ଭାବେ ବାଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲକ୍ଷ୍ମୀ ପ୍ରସାଦ ରାଉତ ଯୋଗଦେଇ ଶିକ୍ଷକମାନେ ସମାଜରେ ଆଦର୍ଶର ପ୍ରତୀକ ହେବା ସହିତ ପିଲାମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବା ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟତମ ଅତିଥି ରୂପେ ପରିଚାଳନା କମିଟି ସମ୍ପାଦକ ନିରଞ୍ଜନ ରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରଧାନ ଶିକ୍ଷକ ଗୋପୀନାଥ ଭୋଳ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀ ଭବିଷ୍ୟତରେ କିପରି ଅନୁଶାସିତ ହୋଇ ରହିପାରିବେ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ପରିଚାଳନା କମିଟିର ସଭାପତି ଭାସ୍କର ଚନ୍ଦ୍ର ମହାପାତ୍ର। ମଞ୍ଚ ପରିଚାଳନା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ଗୁରୁଜୀ ପ୍ରଦ୍ୟୁମ୍ନ କୁମାର ପାଳ। ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ସହ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପୁରାତନ ଶିକ୍ଷକ ସଂଘ ପକ୍ଷରୁ ନଗଦ ଅର୍ଥରାଶି ପୂର୍ବକ ଚେକ୍ ଓ ପୁରସ୍କାର ରୂପକ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁସାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ବାର୍ଷିକ ଉତ୍ସବକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଅବଦାନ ଥିଲା। Bureau report, Devagiri news.
ଆମ ବିଦ୍ୟାଳୟର ପିଲାମାନଙ୍କ ପାଇଁ ମୋର ଏହା ହିଁ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ସେମାନେ ପ୍ରଥମେ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ପାଠ ସେମାନେ ପଢ଼ୁଛନ୍ତି, ସେମାନେ ସମାଜର କଲ୍ୟାଣରେ ଲଗାନ୍ତୁ, ସେମାନେ ବଡ଼ ହୁଅନ୍ତୁ। ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଭାରତବର୍ଷକୁ ସେମାନେ ଅଗ୍ରଣୀ କରିବାରେ ନିଜକୁ ଏକ ମାଇଲଖୁଣ୍ଟ ଭାବରେ ବ୍ୟବହାର କରନ୍ତୁ, ଯାହା ସ୍ୱାମୀ ବିବେକାନନ୍ଦ କରିପାରିଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପିଲାମାନେ ଯଦି ଆଗକୁ ବଢ଼ିବେ, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଭାରତବର୍ଷ ଦିନେ ପୃଥିବୀରେ ନାଁ କମାଇବ, ଏଥିରେ କୌଣସି ଅବକାଶ ନାହିଁ।
ପରିବେଶ ବହୁତ ସୁନ୍ଦର ଏବଂ ଏଠାରେ ପାଠ ପଢ଼ା ମଧ୍ୟ ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାରେ ନିପୁଣ ଅଛନ୍ତି। ସବୁ ଅଭିଭାବକମାନଙ୍କୁ ମଧ୍ୟ ମୁଁ ଏତିକି କହିବି ଯେ ଏଠାରେ ଶିକ୍ଷା ପ୍ରଦାନ ପାଇଁ ପିଲାମାନଙ୍କୁ ପଠାନ୍ତୁ। କିଛି ଅସୁବିଧା ଇଏର ବେଶୀ କିଛି ନାହିଁ। ଯେଉଁମାନେ କି ଷ୍ଟୁଡ଼େଣ୍ଟ ବାହାରିଛନ୍ତି, ନବୋଦୟରେ ମଧ୍ୟ ପାଇଛନ୍ତି, ନବୋଦୟରେ ପଢ଼ୁଛନ୍ତି। ଆଉ ମୁଁ ନିଜେ ଏଠିକି ଆସି ଅତିଥି ଭାବେ ନିଜ ପାଇଁ ଅତିଥି ଭାବେ ଆସିଛି ଏଠି, ନିଜକୁ ଧନ୍ୟ ମନେ କରୁଛି। ପରିଚାଳନା କମିଟିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।